ଗୁଡ୍ ମର୍ଣ୍ଣିଂ, ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲୁ।
Good morning.
କେମିତି ଅଛନ୍ତି ସମସ୍ତେ?
କେବେ ହ୍ୟାଲୋ।
ଓଡ଼ିଆରେ କହ, କେମିତି ଅଛନ୍ତି ସମସ୍ତେ?
How are you କଥା?
How are you?
I fine.
Hi fi କହିଲାନି।
I am fine.
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାପି ସଣ୍ଡେ। ଆମେ ଯାଉଛୁ କୁଆଡ଼େ? ବୁଲିବାକୁ ଯାଉଛୁ। ସଣ୍ଡେ ମାନେ ଆମର ବୁଲିବା ନା ନା ପମି? ଆମେ ଘରେ ବସିପାରିବୁନି, ଆମର ସଣ୍ଡେ ମାନେ ବୁଲିବା।
1900 କରିଦିଅ।
କହିଲୁ।
1900।
କୁଆଡ଼େ ଯାଉଛୁ? ହାଇ କର ସମସ୍ତେ। ଜିତୁ ଭାଇ, କୁଆଡ଼େ ଯାଉଛୁ ଟିକେ କୁହ ବ୍ଲଗରେ।
ଜଣା ନାହିଁ, ଡେଷ୍ଟିନେସନ ଜଣା ନାହିଁ, ବାହାରିକି ଯାଉଛୁ।
ବାହାରିକି ଯାଉଛୁ, ଯୁଆଡ଼େ ଗୋଟେ ଯିବୁ ଯିବୁ ଆଉ।
ପହଞ୍ଚିବ।
ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ଆମେ ଗୋଟେ ଏନ୍ଜୟ କରିବା ଆଜି, ଫୁଲ ମସ୍ତି ନା?
ଗାଡ଼ି ପେଟ୍ରୋଲ ପଶିଗଲା, ବାହାରିବା ଯୁଆଡ଼େ ବାଟରେ।
ଯୁଆଡ଼େ ମାନେ ଗାଡ଼ି ଯୁଆଡ଼େ ଯିବ।
ଯୁଆଡ଼େ ଯିବ ଆଉ।
ଚାଲନ୍ତୁ।
ୱାଇଫାଇରେ ଅଛି।
ହାପି କରିଦେ। ଏ ଟୁ। ହିରୋଟା ଗୁଗୁଟା, ଗୁଗୁ ହିରୋଟା ମୋର। ଆଜି ମତେ ଦେଖ, ଇଣ୍ଡିଆର ଯୋଉଦିନ ଥିବ ସେଇଦିନ କରିବ।
ଦେଖ, ଇଣ୍ଡିଆର ନା।
ସାଲୁଟ କର, ସାଲୁଟ କର।
ମାମା କହିଦେବି। ପାସ୍ ନାହିଁ ଜାଣିଛ ତ? ବୋଲେ ବହୁତ ବଡ଼ ବଡ଼
କି ପାଇଁ ୱାଲ୍ ଗୁଡ଼ା ମସ୍ତ କରିଦେଇଛନ୍ତି।
ଚାଲିଲେ ସେଠୁ ଘରୁ। ଏବେ ସେ ମାରିଲେ ଟିକା।
ଗୁଗୁ, କଣ ଖାଉଛୁ?
ମୁଁ ଦେଖାଉନି ନା, ମୁଁ କହିଲି କାଳେ ମିସ୍ କରି।
ସେ କହିବି ପାରିବନି କଣ ଖାଉଛି ଏଇଟା। କଣ ଖାଉ? କଣ ମିକ୍ସଚର?
ପୁରା ଲାଇନରେ ମାଟି।
ମାଟିରେ ବସ ନା।
ଏପର୍ଯ୍ୟନ୍ତ ଡେଷ୍ଟିନେସନରେ ପହଞ୍ଚିନୁ, ଆଉ କେତେ ସମୟ ଲାଗିବ ମୁଁ ବି ଜାଣିନି।
ବୁଝିପାରିଲ ନା, ଏ ଯୋଉ ସବୁ ଗାଡ଼ି ଦେଖନ୍ତିନି, ଏ ଯୋଉ ରେସ୍ ହୁଏନି ଯୋଉ, ହଁ, କଣ କହନ୍ତି ମୁଣ୍ଡରେ ପଶୁନି।
ଧୋକାବାଜ ନୁହେଁ ମୋର ପ୍ରେମ, ଦିଅ ଟିକେ ହୃଦୟରେ ସ୍ଥାନ। ଗୁଗୁ ତାର ଏନ୍ଜୟ କରି କରି ଯାଉଛି ଭିଉ।
ହଁ, ଆହୁରି ଅଛି ଝାଡ଼ଖଣ୍ଡ।
ଏଠି ଖାଲି ୱାଟରଫଲ୍ ନାଇଁ, ଆଉ କିଛି ନାହିଁ। ହାଇ।
ଏ ଖାଲି ହାଇ ଶୋଇଛି ଇଆଡ଼େ ହାଇ। ବଢ଼ିଆ ଲାଗୁଛି ପ୍ଲେସ୍।
ପୁରା ସ୍ପଟକୁ ବି ଯାଇଛି।
ଆମେ ଏପର୍ଯ୍ୟନ୍ତ ଡେଷ୍ଟିନେସନରେ ପହଞ୍ଚିନୁ। ଚାଲନ୍ତୁ ଯିବା, କୁଆଡ଼େ ଯାଉଛନ୍ତି ଦେଖିବା। Wow. ସାଙ୍ଗ ତୁ ଏମିତି ରଙ୍ଗ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ରାଉରକେଲାରେ, ଆସନ୍ତୁ ଆପଣମାନେ ବୁଲିକି ଯାଆନ୍ତୁ।
ମିଳିଲା ମିଳିଲା ତ ଠିକ ଅଛି, ନହେଲେ ଏଇଠି ଓହ୍ଲେଇ।
ଗାଡ଼ିରେ ଓହ୍ଲେଇକି ଟିକେ ରାସ୍ତା ଖରାପ ଅଛି ତ ଆମେ ଡେଷ୍ଟିନେସନରେ ଅଲମୋଷ୍ଟ ପହଞ୍ଚି ଗଲୁଣି। ଦେଖାଉଛି କେଉଁଠିକି ଆସିଛୁ ଆମେ। ବଡ଼ ବମ୍ବୁଆ ବୋଲି ଗୋଟେ ଜାଗା ଅଛି, ମିନି ୱାଟରଫଲ୍ ଟାଇପ୍ର, ସେଇଠିକି ଆସିଛୁ। ଧୋକାବାଜି ନୁହେଁ ମୋର। ଏମାନେ ଇଏ କ'ଣ ଚାଲିକି ଯାଉଛନ୍ତି, ଇଏ କ'ଣ ଗାଡ଼ିରେ ଆସୁଛନ୍ତି, ମୁଁ କିଛି ବୁଝିପାରୁନି ୟାଙ୍କ କଥା। ନାଇଁ ନାଇଁ, ପଡ଼ିବୁ। ଗୁଗୁ, ଟିକେ ଅନେଇଲୁ, ହାଇ କହିଲୁ। ଗୁଗୁ, ୟା ଟିକେ ହାଇ କରେ। ଏ ଏଇ ଏଇ, ନାଇଁ। ଚାଲନ୍ତୁ ଯିବା, ଆମେ ପହଞ୍ଚିଗଲୁ ବଡ଼ ବମ୍ବୁଆ। ତ ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ। ତଣ୍ଟି ବସିଯାଇଛି ଥଣ୍ଡାରୁ ପୁରା ଖୁସିରେ। ଧନ ଦିଅ ମନ, ଧନ ଦିଅ ମନ।
ଧୀରେ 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 ପଡ଼ିବୁ। ଡ୍ରେସଟା ଟିକେ ଇଏ କରିଦେଲ। ନାଇଁ, ସେ ଯୋଉ।
କାନ୍ଧ ପାଖରେ ବାସ୍ ବାସ୍।
ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନରେ, ମିନି ୱାଟରଫଲ୍। କଣ୍ଟା ଗୁଡ଼ା ପଡ଼ିଛି, ଦେଖନ୍ତୁ। ଧୋକାବାଜି ନୁହଁ ମୋର ମନ। ଏଠି ଯିବା ବଡ଼ ମୁସ୍କିଲ।
ମୁଁ ଏଇଠି ରହିଲି ଫଟୋଗ୍ରାଫର, ତାଙ୍କ ସେଟା ଭ୍ୟୁ ପଏଣ୍ଟ ଅଛି।
ଆକୁ ଆକୁ।
ତାଙ୍କୁ ଏଇଠି ଜଣ ଜଣ କରିକି ଆସ, ନହେଲେ ହବନି।
ତାକୁ ନେଇଯିବା କି?
ହଁ, ନେଇକି ଚାଲ, ଏଇଠି ତ।
ଏଇଟା ଗୋଟେ କୋଉଠି?
ଗୁଗୁ, କେମିତି ୱାଓ!
Wow.
Wow!
Wow.
ତୋ ବାପା, ତୋ ମାମାର, ତୋ ବାବାଙ୍କର କେମିତି ଫଟୋ ଉଠାଉଛନ୍ତି।
ଭୁଲ ଟାଇମରେ ଆସିଲେ ରେ, ଖରାଟା ଠିକ ଉପରେ।
ତିନିଟା ହେଇଗଲା।
ହଁ।
ହୁଁ, ଏମିତି ଟିକେ ବୁଲିଯାଅ, ଏମିତି ଟିକେ ବୁଲିଯାଅ। ଫଟୋ ସୁଟ୍ ଚାଲିଛି। ହଜବେଣ୍ଡକୁ ଦେଖନ୍ତୁ କେମିତି ବଇଛନ୍ତି କୋଉଠି ଯାଇକି।
ବହୁତ ଦୂର ହେଇଯାଉଛି, କଳା ହେଇଯାଉଛି।
ବଢିଆ ଲାଗୁଛି ନା ଜାଗାଟା? ମସ୍ତ ଲାଗୁଛି। ପଡ଼ିବୁ ଦେଖ। ଫଟୋ ଉଠେଇବେ ବୋଲି କୋଉଠିକି ଗଲେଣି। ଏ ନେ ନେ ନେ, ଲୋ ଲୋ ଲୋ, ପାନି। ଗୁଏ, ଦେଖ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ, ତୋ ମାମା ଡାକୁଛି ଦେଖ। ସାଙ୍ଗମାନେ, ଆମେ ଆସିଗଲୁ। ଏ କଣ ସେ ଗାଁଟା ନାଁ ଥିଲା? ବମ୍ ବମ୍ କ'ଣ ବେ, ବମ୍ବୁଆ ନା କ'ଣ? ମୋ ସେ ନାଁଟା ପାଟିରେ ପଶୁନି। ତ ଆସିଗଲୁ ସେଇଠୁ ୱାଟରଫଲ୍ରୁ, ଏବେ ଯାଉଛୁ।
ଏ ଝିଅଟା ଡ୍ରେସଟା ଦେଖ।
ହଁ, ମସ୍ତ ଲାଗୁନି?
ଗୋଟେ ପୁଅ।
ଆକୁ ପିନ୍ଧେଇ ଦେଲେ ହବ। ତ ଚାଲନ୍ତୁ ଟିକେ ଲଞ୍ଚ। କ'ଣ ଆସିକି 3:30 ହେଲାଣି। ଆସୁ ଆସୁ ତ ଏତେ ଟାଇମ୍ ହେଇଗଲା। ବେଲେ ରାଉରକେଲା ଏଇଠି ଅଛୁ ଆମେ ସିଭିଲ୍ ଟାଉନସିପ୍ରେ, ଗୋଟେ ଲଞ୍ଚ କରିବୁ କେଉଁ ହୋଟେଲରେ। ଚାଲନ୍ତୁ ଲଞ୍ଚ କରିବା, ତାପରେ। ଗୁଗୁ, ହାଇ କଲୁ। ଗୁଗୁ ଟିକେ ହାଇ କରେ। ଶୁଖି ମୁହଁ ଶୁଖେଇକି। ହୋଟେଲ ବଫେଟ୍ କିଚେନ୍, ଏଇଟା ଆମର ସିଭିଲ୍ ଟାଉନସିପ୍। ଚାଲନ୍ତୁ, ଏଇ କୋଉଠି? କୌଶଲ୍ୟା ରେଷ୍ଟୁରାଣ୍ଟରେ ଲଞ୍ଚ କରିବା। କୌଶଲ୍ୟାରେ ମିଳିଲାନି, ଚାଲନ୍ତୁ ଆଉ କୋଉଠି ଦେଖିବା।
ଏଇଠି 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 ଗୁଗୁ, ଏଇଠି।
ହଁ, ଖାଇବା ଖାଇବା।
ଏଇଠି ଖାଇବା, ଏଇଠି ଡାଲି ଭାତ ଏଇ ଲେ, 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 ଲେ।
ଆସନ୍ତୁ, ଜଗା ବଳିଆ ହୋଟେଲ ପହଞ୍ଚିଗଲୁ। ଚାଲନ୍ତୁ, ଜଗା ବଳିଆ ହୋଟେଲରେ ଖାଇବୁ। ଜଗା ପମି ଜଗା ବଳିଆ ହୋଟେଲରେ ମଟନ୍ ଟାଣିବ ନା? କ'ଣ ହେଲା? ଭିଡ଼ ଦେଖନ୍ତୁ ଜଗା ବଳିଆ ହୋଟେଲ। ମଟନ୍, ଆଜି ମଟନ୍ ମାଡ଼, କିନ୍ତୁ ଆମେ ତ ସାଦା ଖାଇବୁ ଆଉ ଏମାନେ ମଟନ୍ ଖାଇବେ। ପମି ଜଗା ବଳିଆରେ ଆଜି ମଟନ୍ ଟାଣିବ। ଜିତୁ ଭାଇ, ତମେ କ'ଣ ଖାଇବ?
ମଟନ ଜଗା ବଳିଆ ତ ଫେଭରେଟ୍।
ହେଲେ ମଟନ୍ କମ୍ପିଟିସନ୍ ଗୋଟେ ତମ ଭିତରେ କଲେ ହବ ତ?
ଜିତିବ।
ତୁ ଜିତିବୁ ଥିଲୁ।
ଏମିତି ବିଲେଇ।
ନା ମ, ନା ମ, ସତରେ ନା କ'ଣ?
ସେ ପ୍ରବୀଣ।
ମଟନ ଛୁଇଁ ମଟନ।
ଏଇ ଚିକେନ।
ହୋଟେଲ କୋଉଠି?
ଜଗା ବଳିଆ ହୋଟେଲରେ ଲଞ୍ଚ କରିକି ଆସି ସାରିଲୁ, କିନ୍ତୁ ଭାତଟା ବହୁତ ଟାଣ ଥିଲା, ବେଶୀ ଖାଇ ହେଲା।
ପୁରା ଜଙ୍ଗଲଟା ନିଛାଟିଆ।
ଚଳିବ।
ସେଇଟା।
ଟେଷ୍ଟ ବି ସେମିତି ବେଶୀ। ତାର ଯୋଉ ଆଗ ହୋଟେଲଟା ଛୋଟ ଚାଳିଆ ହେଇକି, ସେଇଥିରେ ଭଲ ଟେଷ୍ଟ ଅଛି। ଏଠି କିନ୍ତୁ ଏତେ ଭଲ ଟେଷ୍ଟ ଚଳିବ, ମିଡ଼ିୟମ୍।
ଥଣ୍ଡାରେ।
ବାକି ଯାଉଛୁ ଏବେ ଘରକୁ, ଶୀତ ପଡ଼ିଲାଣି।
କଥା ପରା କହିଲା, ଭୁଲ ହେଲା ଆମର।
କିଏ କହୁଥିଲା ତାକୁ କଥା ସ୍ପିଚ୍ ଥେରାପି ଦବା ପାଇଁ?
ସେ ଭୁଲ ହେଇଗଲା।
ରାଜସ୍ଥାନୀ ବୁଲି ପଳେଇ ଆସିଥାନ୍ତା।
ଆମେ ରାଜସ୍ଥାନ ବୁଲି।
ତୋ ପାଇଁ ଆମେ ରାଜସ୍ଥାନ ଟ୍ରିପଟା ମାନେ ସାକ୍ରିଫାଇସ୍ କରିଦେଲୁ, ତୁ କଥା କହିବୁ ବୋଲି।
ପଳେଇଗଲା।
ତୁ ଦେଖିଲା ବେଳକୁ ଏମିତି କଥା କହିବୁ।
ମାନେ ମୁଁ ମୋର ଭୁଲ ହେଇଗଲା ଆଉ। ମୋର ଭୁଲ ହେଇଛି, ଆଉ କଣ କରିବି?
କାଲି ବଣ୍ଟି କହିଲା ଭଳିଆ, କହିଲା ମୋ ଝିଅ ଚାଲୁନି ଚାଲୁନି, ଏତେ ଟଙ୍କା ଖର୍ଚ୍ଚ କଲି, ଲାଷ୍ଟ ଶଳା ଗୋଆ ଉଟି ବୁଲିବାକୁ ଯାଇଛି। ତାର ସେ ନିଜେ ନିଜେ ସେଠି ଆଉ ଦୁଇଟା ଛୁଆକୁ ଦେଖିକି ଡେଇଁଲା, ସେଠି ଚାଲି ଚାଲି ଚାଲି। ତୁ ଆଗରୁ କହିଥାନ୍ତା ମୁଁ ଉଟି ଆସିକି ଚାଲି, ମୁଁ ଟିକେଟ୍ କରିକି ପଳେଇ ଆସିଲି, କାହିଁ ଖର୍ଚ୍ଚ କରୁଥାନ୍ତି।